କଳିଙ୍ଗ ସମାଚାର।
ରାଉରକେଲାର ଧାର୍ମିକ ସଂଗଠନ ଦାଦି ପରିବାର ମହିଳା ମଣ୍ଡଳ ପକ୍ଷରୁ ଦାଦିଙ୍କର ଚତୁର୍ଥ ଭବ୍ୟ ମଙ୍ଗଳପାଠର ଆୟୋଜନ ଅମର ଭବନ ପରିସରରେ କରାଯାଇଥିଲା। ଏଥିରେ 200 ବିବାହିତା ମହିଳାମାନେ ଯୋଗ ଦେଇଥିଲେ। ଏହାକୁ ନେଇ ରାଣୀ ସତୀ ଦାଦିଙ୍କର ଆଲୌକିକ ସିଙ୍ଗାର ପୁଷ୍ପରେ କରାଯାଇଥିଲା। ଦିବ୍ୟଜ୍ୟୋତି ସହ 56 ଭୋଗର ଆୟୋଜନ ମଧ୍ୟ କରାଯାଇଥିଲା। ମଧ୍ୟାହ୍ନ 3ଟାରୁ ଝାଡ଼ଖଣ୍ଡ ଧନବାଦରୁ ଆସିଥିବା ମଙ୍ଗଳପାଠ ବାଚକ ଅଭିଷେକ ସିଙ୍ଗଲଙ୍କ ଦ୍ୱାରା ମଙ୍ଗଳପାଠ କରାଯାଇଥିଲା। ମଝିରେ ମଝିରେ ଭଜନ ମଧ୍ୟ ପରିବେଷଣ କରାଯାଇଥିଲା। ମହେଶ ମ୍ୟୁଜିକାଲ ଗ୍ରୁପ ମଧ୍ୟ ଭଜନରେ ସହଯୋଗ କରିଥିଲେ। 3ଟାରୁ ରାତି 10ଟା ପର୍ଯ୍ୟନ୍ତ ଉକ୍ତ କାର୍ଯ୍ୟକ୍ରମ କରାଯାଇଥିଲା। ଶେଷରେ ରାଣୀ ସତୀ ଦାଦିଙ୍କର ଆରତି କରାଯାଇ ଭକ୍ତଙ୍କ ମଧ୍ୟରେ ପ୍ରସାଦ ବିତରଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ସଫଳ କରିବାରେ ଉମାଶଙ୍କର ଶର୍ମା, ବିଶୁ ମୋଦି, ସୌରଭ ମୋଦି, ଅନିଲ ଅଗ୍ରୱାଲ, ଈଶ୍ୱର ଅଗ୍ରୱାଲ, ବସନ୍ତ ଅଗ୍ରୱାଲ, ପପି ରେଟରିଆ, ସଖୀ ଗୁପ୍ତା, ଅରୁଣ ଧନାନିଆ ଓ ଅନ୍ୟ ଦାଦି ଭକ୍ତଙ୍କର ସକ୍ରିୟ ଯୋଗଦାନ ଥିଲା। ଉକ୍ତ କାର୍ଯ୍ୟକ୍ରମରେ ରାଉରକେଲା ସମେତ ଆଖପାଖ ଅଞ୍ଚଳର ଦାଦି ଭକ୍ତ ଯୋଗ ଦେଇଥିଲେ। ରାଉରକେଲାରୁ ଦିଲ୍ଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।